ସ୍ବପ୍ନ ସାଜିଛି ପକ୍କା ରାସ୍ତା। ସରକାର କୋଟି କୋଟି ଟଙ୍କା ରାସ୍ତା ପାଇଁ ଖର୍ଚ୍ଚ କରୁଛନ୍ତି, ହେଲେ ରାସ୍ତା କିଛି ଅଞ୍ଚଳ ପାଇଁ ସାତ ସପନ ପାଲଟିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାଜିପୁର ଗାଁର କଥା। କଟକ ଚାନ୍ଦବାଲି ରାସ୍ତା ଚାନ୍ଦୋଳ ବଜାରଠାରୁ ମାତ୍ର 2 କିଲୋମିଟର ଦୂରରେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମବାସୀ ପକ୍କା ରାସ୍ତାରୁ ବଞ୍ଚିତ ଅଛନ୍ତି। ଏହି ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛି। ରାସ୍ତା ଉପରେ ପ୍ରତିଦିନ ଶତାଧିକ ଲୋକ ଯାତାୟାତ କରୁଥିଲେ ମଧ୍ୟ ଏହାରି ଉପରେ କାହାରି ନଜର ପଡୁନି। ବର୍ଷା ଦିନେ ଲୋକେ ଆଣ୍ଠିଏ କାଦୁଅରେ ପଶି ଯାଉଥିଲେ ମଧ୍ୟ ଦୁଃଖ କେହି ଶୁଣୁନାହାନ୍ତି। ସେପଟେ ସ୍ଥାନୀୟ ବିଡିଓଙ୍କୁ ଏ ବାବଦରେ ପଚାରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଶାସନ ଲୋକଙ୍କ ସମସ୍ୟାର ସମାଧାନ କେବେ କରୁଛି, ତାହା ସମୟ ହିଁ କହିବ।
ବସନ୍ତ କୁମାର ପରିଡ଼ା, ପଲେଇ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜ୍ଞା, ଆମ 6 ନମ୍ବର ରାସ୍ତା ପୁରା ନିମ୍ନମାନର, ଯାହାକି ଅଣ୍ଟାଏ ପାଣି ବର୍ଷା ହେଲେ ଆମେ ବର୍ଷା ହେଲା ମାନେ କୌଣସି ପ୍ରକାରେ ଆମେ ବଜାର ଘାଟ କରିବାକୁ ଯାଇପାରୁନୁ, ସେଇ ଘରେ ରହୁଛୁ। ଆଉ ଏଇ ଗାଁ ବାଟ ଦେଇ ଆମେ ହେଉଛି 2000 3000 ଲୋକ, ବାହାର ଲୋକମାନେ ଏଇ ବାଟେ ଯିବା ଆସିବା କରନ୍ତି। ଆଉ ଆମ ଗାଁରେ 200 ପରିବାର ପାଣି ଘର ଭିତରେ ରହୁଛନ୍ତି। ଅଷାଢ଼ ମାସ ହେଲା ମାନେ ଆମେ ବାହାରି ପାରୁନୁ। ଦୀର୍ଘ 10 ବର୍ଷ ଧରି ଆମେ କମ୍ପ୍ଲେନ୍ ଦେଲା ପରେ ବି ଆକୁ ବିଡ଼ିଓ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ସବ୍ କଲେକ୍ଟର ଶୁଣୁନାହାନ୍ତି, ନା ସରପଞ୍ଚ ମୋଟେ କର୍ଣ୍ଣଗୋଚର କରୁନାହାନ୍ତି। କହିଲେ ବି ଖାଲି କହୁଛନ୍ତି ପଇସା ନାହିଁ। ଆଉ ସ୍କୁଲ ଏଠି ଅଛି, UP school, minor school, high school ସବୁ ଅଛି। ଆଉ ତହସିଲ ଅଫିସ ଅଛି। ଏଇ ବାଟ ମୁଖ୍ୟ ରାସ୍ତା ଯୁଧିଷ୍ଠିର ଜେନା ଘର ପାଖରୁ ଗୌତମ ପରିଡ଼ା ଘର ଯାକେ, କିନ୍ତୁ ସେଇ ରାସ୍ତାରେ କେହି ପିଲା ଯାଇପାରୁନାହାନ୍ତି, ସ୍କୁଲରେ ଆବସେଣ୍ଟ ରହୁଛନ୍ତି। ଥଣ୍ଡା ଜ୍ୱର ସବୁ ପ୍ରକାର ଅସୁବିଧା ହେଉଛି ସେ ପାଣିରେ ପଶିକି ଗଲେ। ଆଉ ଏମିତି ଆମେ ଚାହୁଁଛୁ ଯେତେ ଶୀଘ୍ର ରାସ୍ତା ତିଆରି ହେଉ ଆଉ ଢଳେଇ ରୋଡ଼ ହିଁ ହେଉ।
ଜ୍ଞାନରଞ୍ଜନ ରାଉତ, 6 ନମ୍ବର ୱାର୍ଡ଼, ପଲେଇ ପଞ୍ଚାୟତ।
କ'ଣ ହେଇଛି ରାସ୍ତା ସମସ୍ୟା କହିଲେ?
ରାସ୍ତାର ସମସ୍ୟା ବିଗତ ଦିନମାନଙ୍କରେ ଆମେ ବାର ବାର ସରପଞ୍ଚ କତିରୁ ବିଡ଼ିଓ, କଲେକ୍ଟର ଏମାନଙ୍କୁ ଲିଖିତ ଅଭିଯୋଗ ବା ଦରଖାସ୍ତ ଦେଲେ ବି କିଛି ଶୁଣିବାର ନାହିଁ। 15 ବର୍ଷ ହେଲାଣି ଏ ରାସ୍ତାରେ ଗୋଡ଼ି ମୁଠେ ବି ପଡ଼ିନି, ଯେଉଁଟାକି ମୁଖ୍ୟ ରାସ୍ତା। ଛୋଟ ଛୁଆ ସ୍କୁଲକୁ ଯାଉଛନ୍ତି। ଏଠି RI office ଆମ ପାଖରେ, ପଞ୍ଚାୟତ ଅଫିସ୍, ଏଇ ରାସ୍ତା ଦେଇ ହିଁ ଆମେ କାରବାର ହେବୁ। ଏଇଟା ମୁଖ୍ୟ ରାସ୍ତା, ଏଥିପ୍ରତି କାହାରି ନଜର ନାହିଁ କି ଦୃଷ୍ଟିରେ ପଡ଼ୁନି।
କେତେ ଲୋକ ଯାତାୟାତ କରୁଛନ୍ତି?
ଏଠି ମିନିମମ୍ 1000 ଖଣ୍ଡେ ଲୋକ ଯିବା ଆସିବା ହେଉଛନ୍ତି।
କ'ଣ ଦାବି ରଖିବେ?
ଦାବି, ରାସ୍ତା କାମ ତୁରନ୍ତ କରାଗଲେ ଆମେ ଉପକୃତ ହୁଅନ୍ତୁ। ଛୋଟ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ବର୍ଷା ଦିନ ଦେହ ହାତ କୁଣ୍ଡେଇ ହେଉଛି, ଜ୍ୱର ହେଉଛି। ଏଇ ରାସ୍ତା ଦେଇକି ପ୍ରାୟ ଅଫିସ୍ ତ ରହିଲା, ଏଇ ରାସ୍ତା ଦେଇକି ଆସିବେ ସବୁ ଗାଁ ଭିତରୁ ବାହାରିବେ। ଆଉ
କାହିଁକି ହଉନି, ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ବିଗତ ଦିନରେ ସରପଞ୍ଚ ଥିଲେ, ସରପଞ୍ଚକୁ ପଚାରିଲେ ସେ କହିବେ ତାଙ୍କର ଉଦ୍ଦେଶ୍ୟଟା କ'ଣ।
ବର୍ତ୍ତମାନ ସରପଞ୍ଚଙ୍କ ଅଭିଯୋଗ କରିଛନ୍ତି?
ନିଶ୍ଚିତ ଅଭିଯୋଗ କରିଥିଲୁ। ବିଡ଼ିଓଙ୍କ ପାଖରେ ଥିଲେ ବିଗତ ଦିନରେ, ଯେଉଁ ବିଡ଼ିଓଙ୍କ ପାଖରେ ବି ସରପଞ୍ଚ ଠିଆ ହେଇଥିଲେ, ଆମେ ଜଣେଇଛୁ। ବିଡ଼ିଓ
ପ୍ରତିଶ୍ରୁତି କ'ଣ?
ପ୍ରତିଶ୍ରୁତି ବିଡ଼ିଓ କହିଛନ୍ତି ଯେ ମୁଁ ଦେଖିକି କରିବି ବୋଲି, କାହିଁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନାହିଁ। ଆଜି ପ୍ରାୟ ବୋଧେ ମାସେ ଖଣ୍ଡେ ହେଇଗଲାଣି, ସେମିତି ରାସ୍ତା ପଡ଼ିଛି। ବର୍ଷା ଟିକେ ହେଲେ ଡଙ୍ଗା ଚାଲିବା ପରିସ୍ଥିତି, ଆଉ କ'ଣ।
ଯେ ଆକ୍ରୋଶମୂଳକ ଭାବେ ରାସ୍ତା ହେଉନାହିଁ ଏବଂ ଏଠି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କ'ଣ ତା ଉପରେ କହିବେ?
ନାଇଁ, ମୁଁ ତ ଜାଣିନଥିଲି। ଯାହା ହଉ ମୋ ନଲେଜକୁ ଆସିଲା ରାସ୍ତା ଏମିତି ଅବ୍ୟବସ୍ଥା ଅଛି, ଲୋକମାନେ ଯିବା ଅସୁବିଧା ହେଉଛି, ପିଲାମାନେ ବି ସ୍କୁଲକୁ ଆସିବାକୁ ଅସୁବିଧା ହେଉଛି।
ମୁଁ ସେ ଜାଗାକୁ ଗ୍ରିଭାନ୍ସ ପଲ୍ଲୀର ପ୍ରଶାସନ ସରିଲେ ମୁଁ ସେ ଜାଗାକୁ ଗଲେ ପ୍ରକୃତ କ'ଣ ଅସୁବିଧା ହେଇଛି ଏବଂ କ'ଣ କରିବାକୁ ହେବ ସେଟାକୁ ମୁଁ କରିବି। ଆଉ
କ'ଣ କହିବେ ସେ ରାସ୍ତା ଯୋଉ ଅଧାଗଢ଼ା?
ନା, ସାଧାରଣ ଲୋକ ମୁଁ ତ ଦେଖିନି ଅଧାଗଢ଼ା କ'ଣ ପାଇଁ ହେଇଛି, କାହିଁକି ହେଇପାରୁନି। ମୁଁ ତାକୁ ନିଜେ ଯାଇ ଦେଖିଲା ପରେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବି।
ଆଜି ବି ଲୋକ ପକ୍କା ରାସ୍ତା ପାଉନାହାନ୍ତି, ଯୋଉ ଅଭିଯୋଗ ଆସୁଛି, ଏଭଳିଆ ଗୋଟେ ଅଭାବନୀୟ ପରିସ୍ଥିତି ଡେରାବିଶ
ସେମିତି ତ ଆସୁଛି, କେଉଁଠି ହେଇନି। ଆମର ତ ଗଭର୍ଣ୍ଣମେଣ୍ଟରୁ ଆସୁଛି ସବୁ, କେମିତି ସେଇଟା ଉପରେ ଗୁରୁତ୍ୱ ଦିଆଯିବ, ପଇସା ବି ଆସୁଛି। ତେଣୁ ଯେଉଁଠି ହେଇନି ମୁଁ ତାକୁ ମୋ ସମୟ ଭିତରେ କରେଇଦେବି ଆଉ।
ମୋ ନାଁ ଅଶ୍ୱିନୀ କୁମାର ପରିଡ଼ା, 6 ନମ୍ବର ୱାର୍ଡ଼ର ବାସିନ୍ଦା, ପଲେଇ ପଞ୍ଚାୟତ।
କୋଉ ପଞ୍ଚାୟତ? କ'ଣ ହେଇଛି, କୋଉ ରାସ୍ତାର କ'ଣ ସମସ୍ୟା ଏଠି କହିଲେ?
ଆମର ଏଇ 6 ନମ୍ବର ୱାର୍ଡ଼ର ସବୁ ପୁରା ରାସ୍ତା ଦୀର୍ଘ 20 ବର୍ଷ ହେଲା ସେଠି ମାଟି ମୁଠା ବି ପଡ଼ିପାରିଲାନି। ଆଉ ଏଭଳି ଅବସ୍ଥା ଯେ ଆମେ ପାଣି ଘେରାବନ୍ଦୀରେ ରହୁଛୁ। ବର୍ଷା ଟିକିଏ ହେଲେ ଆମେ ପାଣି ଘେରାବନ୍ଦୀରେ ରହୁଛୁ।
ଇଏ ରାସ୍ତା କାହିଁକି ଏମିତି ଅବସ୍ଥାରେ ଅଛି?
ସେ ରାସ୍ତା ଆମେ ବହୁତ ବହୁତ ଇଏ ଆପ୍ଲିକେସନ୍ ଦେଇସାରିଲୁଣୁ, କଲେକ୍ଟର, BDO, ଏମିତି ମାନେ ଗାଁର କିଛି କୁଜି ନେତା କହୁଛନ୍ତି ଆମେ କରେଇ ଦେବୁନୁ, ଇଏ କରିବୁନୁ, ଏମିତି ଗୋଟେ ରାଗ ରଖିକି କରେଇ ଦେଉନାହାନ୍ତି। ଆଉ
କାରଣ କ'ଣ ଭାବୁଛନ୍ତି?
କାରଣ ରାଜନୀତିକ ଇସ୍ୟୁ, ଆଉ ରାଜନୈତିକ ଇସ୍ୟୁ ଏଇଟା। ଆଉ କହୁଛନ୍ତି କଲେକ୍ଟର, BDO ଆମ ପକେଟରେ, ଜେଇ ଆମ ପକେଟରେ,
କିଏ କହୁଛନ୍ତି?
ଏଇ ଗାଁ କୁଜି ନେତା ସବୁ। ଆଉ
ଆଚ୍ଛା, ବର୍ତ୍ତମାନ କ'ଣ ସବୁ ସମସ୍ୟା ହେଉଛି?
ସମସ୍ୟା ତ ବହୁତ। ଆମର ଏଇ 20ରୁ 25 ପିଲା ଯାଉଛନ୍ତି ପାଖ ସ୍କୁଲକୁ, ସେ ପଢ଼ିକି ଦଦରା ହେଉଛନ୍ତି, ତାଙ୍କ ଗୋଡ଼ ହାତ କାଛୁ କୁଣ୍ଡିଆ, ନାନାଦି ଚର୍ମ ରୋଗ ହେଉଛି। ଆଉ ପାଣି ଟିକେ ହେଲେ ଆମେ 8 ଦିନ ପାଣି ଘେରା ଭିତରେ ଏମିତି ଗାଁରେ ରହି ବାହାରି ପାରୁନୁ ପଦାକୁ ଟୋଟାଲି। ଆଉ ଗାଡ଼ି ନେଇକି ଯିବା ଆମକୁ ବହୁତ କଷ୍ଟକର, ଆମେ ଚାଲି ଚାଲିକି ଯିବା ଆସିବା କରୁଛୁ।
ସ୍କୁଲ ପିଲାଙ୍କର କ'ଣ ସମସ୍ୟା ହେଉଛି?
ସ୍କୁଲ ପିଲା ତ ସେ ଛୁଆ ଡେଲି ଜ୍ୱର ଥଣ୍ଡା, ଏଇ ଯେଉଁ ଜ୍ୱର ଥଣ୍ଡାରେ ପଡ଼ୁଛନ୍ତି, ଏ ସାପ ବି ସେ ପାଣି ଭିତରେ ଏମିତି ଗଡ଼ିଆ ବାଗିଆ ଖାଲ ହେଲାଣି, ସାପ ବି ବାହାରୁଛନ୍ତି। ପିଲା ଡେଲି 8-10 ଜଣ ପଡ଼ିକି ଯାଉଛନ୍ତି ଘରକୁ, ବେଗ ତାଙ୍କ ବ୍ୟାଗ ବହିପତ୍ର ନଷ୍ଟ ହେଉଛି।
କ'ଣ ଦାବି ରଖିବେ?
ଦାବି ରଖୁଛୁ ତୁରନ୍ତ ଆମକୁ, ଆମେ ଏତିକି କଲେକ୍ଟର ଆଉ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ରାସ୍ତାକୁ ତୁରନ୍ତ ଇଏ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବୁ, ବ୍ଲକ ଆଉ କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ଦେବୁ।
ଏବେ ବି ଲୋକ ମାଟି ରାସ୍ତାରେ ଯାତାୟାତ କରୁଛନ୍ତି, କଚ୍ଚା ରାସ୍ତାରେ ଯାତାୟାତ କରୁଛନ୍ତି, ପକ୍କା ରାସ୍ତା ତାଙ୍କର ଅଭାବ ଅଛି, କ'ଣ କହିବେ?
ନା, ମାଟି ରାସ୍ତା ପ୍ରାୟ ଆପାତତଃ ଭିତରେ କଞ୍ଚା ରାସ୍ତା ଯେଉଁ କହିଲେ, ମାତ୍ର ମୋର 2 3ଟି ପ୍ରୋଜେକ୍ଟ ମୋର ନିହାତି ଆବଶ୍ୟକ ଅଛି, ଯେଉଁଟାକି CC ରୋଡ଼ର ନିଶ୍ଚିନ୍ତ ସେଇଟା ଆବଶ୍ୟକ। CC ରୋଡ଼ର ମୁଁ ତ ଦାୟିତ୍ୱ ନେଲା ପରେ ସରକାରଙ୍କର ଯେଉଁ ଆସେ ଭୂମିକା, ମୁଁ ନିଶ୍ଚିନ୍ତ ଦାୟିତ୍ୱ।
ଆଚ୍ଛା, ଯୋଉ ଅଭିଯୋଗ ଅଛି ବର୍ତ୍ତମାନ ପକ୍କା ରାସ୍ତା ପାଇବା ପାଇଁ ଲୋକଙ୍କୁ କେତେ ଦିନ ଲାଗିବ ଏମିତି ଆପଣ ଭାବୁଛନ୍ତି?
ହଁ, ସେ କଥା ସରକାରଙ୍କର ଯେତେବେଳେ ଫଣ୍ଡସ୍ ଆସିବ, ତାକୁ ନିଶ୍ଚିନ୍ତ ସେ ଫଣ୍ଡସକୁ ବିନିଯୋଗ କରିବି।
ଯେଉଁଗୁଡ଼ିକ ପଞ୍ଚାୟତ ଫଣ୍ଡରେ ଯାଉଛି, ପଞ୍ଚାୟତ ସ୍ତରୀୟ, ସେଗୁଡ଼ିକ ରାସ୍ତା ମରାମତି ନିମନ୍ତେ କ'ଣ କହିବେ?
ମରାମତି ତାଙ୍କର ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ଯେଉଁ ଫଣ୍ଡସରୁ ତାକୁ ଦେଇହେବ, ସେଇ ଫଣ୍ଡସ୍ ଅନୁସାରେ ଆପଣ କାର୍ଯ୍ୟକ୍ରମ କରିହେବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।